ବିରତି ପରେ ସ୍ୱାଗତ। ଆଜି ହେଉଛି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1889 ମସିହା ଆଜିର ଦିନରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ନେହେରୁ। କୋଟିପତି ପିତା ମୋତିଲାଲ ନେହେରୁଙ୍କର ସେ ଥିଲେ ଏକମାତ୍ର ସନ୍ତାନ। ଲଣ୍ଡନରୁ ଆଇନ ଶିକ୍ଷା ପରେ ସେ ପ୍ରଥମେ ଓକିଲାତି କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଅନେକ ଥର ଜେଲ୍ ଯାଇଥିଲେ। ପିଲାମାନଙ୍କୁ ଖୁବ୍ ଆଦର ଓ ସ୍ନେହ କରୁଥିଲେ ନେହେରୁ। ସେଥିପାଇଁ ତାଙ୍କୁ ଚାଚା ନେହେରୁ ଭାବରେ ଆଖ୍ୟା ଦିଆଯାଇଛି। ଶିଶୁ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆଜି ଶିଶୁ ଦିବସ ପାଳନ, ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବେ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ଆଜି ଶିଶୁ ଦିବସ ପାଳନ କରାଯାଉଛି, ଏକ ନିଆରା ଢଙ୍ଗରେ ନିଶ୍ଚିତ ଭାବରେ ହେଉଥିବ। କ'ଣ ବର୍ତ୍ତମାନର ପରିବେଶ ରହିଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଶିଶୁ ଦିବସ ଦେଖିବା ପୁରା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ।
ସତ୍ୟଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବରେ ଆଜି ଶିଶୁ ଦିବସ ରହିଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ରହିଛି, ସେ ତାଙ୍କୁ ମନେ ପକାଇବା ଅବସରରେ ଶିଶୁ ଦିବସ ଆଜି ପାଳନ କରାଯାଇଥାଏ। ଯେହେତୁ ତାଙ୍କୁ ପିଲାମାନେ ବହୁତ ଭଲ ପାଇଥାନ୍ତି ଏବଂ ସେ ଶିଶୁମାନଙ୍କୁ, ଛୋଟ ଛୁଆମାନଙ୍କୁ ସ୍ନେହ ଆଦର କରିଥାନ୍ତି, ସେହି ଅବସରରେ ଆଜିର ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। ସେପଟେ ଯଦି ଦେଖିବା, ସବୁ ସ୍କୁଲ ଗୁଡ଼ିକରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିଶୁ ଦିବସକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯାଉଛି। ଅନ୍ୟପଟରେ ବାଲେଶ୍ୱରରେ ମଧ୍ୟ ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଶିଶୁ ଦିବସ। ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପରିବେଶ ବିଷୟରେ କହୁଥିଲେ, ଆଜି ସ୍କୁଲରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିଶୁ ଦିବସ ପାଳନ କରାଯାଉଛି, କ'ଣ ରହିଛି ବର୍ତ୍ତମାନର ଚିତ୍ର?
ନିଶ୍ଚିତ ଦେଖନ୍ତୁ, ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ବର୍ତ୍ତମାନ କରାଯାଉଛି, ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ଯେହେତୁ ଯୋଉ ଦେଖିବା ଯଦି ନେହେରୁ ଯେମିତି ପିଲାମାନଙ୍କୁ ଭଲ ପାଉଥିଲେ, ତେଣୁ ପିଲାମାନେ ଏଇ ଦିନଟି କିଭଳି ମନେ ରଖିବେ, କେତେ ଉତ୍ସାହରେ ମନିବେ, କେତେ କିଏ ଖୁସି ପାଇପାରିବ, ଏଇ ସବୁ ଉଦ୍ଦେଶ୍ୟ ନେଇ କରାଯାଉଛି। ଏପଟେ ଦେଖିବେ ଭିନ୍ନକ୍ଷମ ପିଲାମାନଙ୍କୁ ମଧ୍ୟ ବେଶ ନିଆରା ଢଙ୍ଗରେ ଏସବୁ ବିଭିନ୍ନ ପ୍ରକାର ଖେଳ କରାଯାଉଛି। କୋଉଠି ରଙ୍ଗୋଲି ପ୍ରତିଯୋଗିତା, କୋଉଠି ଯୋଉ ହାଣ୍ଡି ଫଟା ପ୍ରତିଯୋଗିତା ଭଳି ବିଭିନ୍ନ ପ୍ରକାର ପାଳନ କରାଯାଉଛି ଶିଶୁ ଦିବସକୁ, ସେ ସମସ୍ତଙ୍କ ମନେ ରହିବ। ଆଉ ଏଥିପାଇଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଆଗେଇ ଆସିଛନ୍ତି ଯେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆମ ସହିତ ଅଛନ୍ତି ଯେ ପୁଲକ ସ୍ୱେଚ୍ଛାସେବୀ ସଂଗଠନ ଏଠି ଆୟୋଜନ କରିଛନ୍ତି ଶିଶୁ ଦିବସ। ଆପଣ କଣ କଣ ଏସବୁ ଆୟୋଜନ କରିଛନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଆମେ ପ୍ରତିବର୍ଷ ଆସୁ ଶିଶୁ ଦିବସ, ଏମାନଙ୍କ ସହିତ ଆମେ ପାଳନ କରୁ ଶିଶୁ ଦିବସ। ଆଜି ଯୋଉ ଦୃଷ୍ଟିହୀନ ପିଲା ଅଛନ୍ତି, ସେମାନେ ଆଜି ଦୌଡ଼ିବେ, ସେମାନେ ଆଜି ନାଚିବେ, ସେମାନେ ଆଜି ଏଠି ଆପଣ ହାଣ୍ଡି ଫଟା ଗୋଟେ ପ୍ରତିଯୋଗିତା ଆମର ଚାଲିଛି, ସେମାନେ ଦେଖିଥିବେ। ଆଉ ଯୋଉମାନେ ଶୁଣି ପାରନ୍ତିନି, ଯୋଉମାନେ କହିପାରନ୍ତିନି, ସେମାନେ ଆଜି ନାଚିବେ। ସେମାନଙ୍କ ଭିତରେ ଚିତ୍ରାଙ୍କନ ହବ, ସେମାନଙ୍କ ଭିତରେ ଜିଲ୍ପି ରେସ୍ ହବ, ଗୁଡାଏ କମ୍ପିଟିସନ। ଯୋଉମାନେ ମାନସିକ ଅନଗ୍ରସର ଅଛନ୍ତି, ସେମାନେ ମଧ୍ୟ ଦୌଡ଼ିବେ। ଇଏ ଯୋଉ ଖୁସି, ଏ କେବେ ବି ମାନେ ଆମେ କେବେ ବି ତାଙ୍କୁ ମିସ୍ କରିବାକୁ ଚାହୁଁନୁ। ସବୁ ବର୍ଷ ମୁଁ ଆସେ, ତାଙ୍କ ସାଙ୍ଗରେ ଏସବୁ ପାଳନ କରେ।
ନିଶ୍ଚିତ ଭାବରେ ଯୋଉଭଳି କହୁଥିଲେ ସାର୍, କେମିତି ଲାଗୁଛି ପୁରା ପରିବେଶ ଶିଶୁ ଦିବସରେ? ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଉତ୍ସାହ ଅଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମେ ତ ପ୍ରତ୍ୟେକ ବର୍ଷ କରେ, ଆଉ ଶିଶୁ ଦିବସଟା ପ୍ରତ୍ୟେକ ବର୍ଷ ଆମେ ପାଳନ କରୁ ଏଇ ମୂକ ଅନ୍ଧ ବଧିର ସ୍କୁଲରେ, ଆଉ ଆମକୁ ଭଲ ଲାଗେ। ଆଉ
ଅନେକ ଆନନ୍ଦିତ ହୁଅନ୍ତି, ଉତ୍ସାହିତ ହୁଅନ୍ତି। କେତେ ଉତ୍ସାହିତ ଅଛନ୍ତି ଆଜି ଶିଶୁ ଦିବସ?
ଆମେ ଏଇଟା ଆଜି ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଆମେ ଆସିକି ଏଠି କରୁ। ଆମର ଏଠି ବ୍ଲାଇଣ୍ଡ ସ୍କୁଲ କରୁ, ଏଠି ଭିନ୍ନକ୍ଷମ ସ୍କୁଲ କରୁ। ଆଜି ବହୁତ ସାରା ଆମେ ଆଜି ଇଭେଣ୍ଟ ରଖିଛୁ, ଯେମିତିକି ରଙ୍ଗୋଲି, ଦୌଡ଼ କମ୍ପିଟିସନ, ଡ୍ରଇଂ କମ୍ପିଟିସନ, ହାଣ୍ଡି ଫଟା କମ୍ପିଟିସନ, ପୁଚି ଖେଳ, ଜିଲାପି ରେସ୍, ବହୁତ ସାରା ଅଛି। ପିଲାଙ୍କ ସାଥିରେ ଆମେ ବି ଉତ୍ସାହିତ ହବୁ, ପିଲାଙ୍କ ଖୁସିରେ ଆମେ ବି ଖୁସି ହବୁ, ଆଉ ପିଲା ଖୁସି ହେଲେ ଆମେ ବି ଭଲ ଲାଗିବ। ଆମେ ସବୁ ବର୍ଷ ଆସିକି ଏଠି କରୁ। ଧନ୍ୟବାଦ।
ମହାନ ଉଦ୍ଦେଶ୍ୟ ନେଇଛନ୍ତି ସାର୍। ଯୋଉ ଦେଖୁଛନ୍ତି ପୁରା ଆଜି ଶିଶୁ ଦିବସ, ଛୋଟ ଛୋଟ ପିଲାମାନେ ଯୋଉମାନେ ଭିନ୍ନକ୍ଷମ, ଅନ୍ୟ ପିଲାଙ୍କଠୁ ନିହାତି କୌଣସି ଗୁଣରେ ପଛରେ ନୁହନ୍ତି, କିନ୍ତୁ ଯାହା ବି ହେଲେ ଆଜି ଯୋଉଭଳି ଜାଗାରେ ଏଠି ପରିବେଶରେ ପାଳନ କରାଯାଉଛି, କେତେ ସୁନ୍ଦର ଆୟୋଜନ ଯୋଉ କରାଯାଇଛି, କଣ କହିବେ ଆୟୋଜନକୁ ନେଇ?
ପ୍ରଥମତଃ ମୁଁ କ୍ଲବର ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ପ୍ରତିବର୍ଷ ଅପେକ୍ଷା ସେ ଏ ବର୍ଷ ଯୋଉଭଳି କରୁଛନ୍ତି, ଯୋଉଭଳି ଖେଳ କଥା ନେଇଛନ୍ତି, ଏଥିରେ ପିଲାମାନେ ଖୁସି ହେବା ସହିତ ଆମେ ବହୁତ ଖୁସି ହେଉଛୁ। ମୁଁ ତେଣୁ ମୋର ଅର୍ଗାନାଇଜେସନ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରୁଛି। ବହୁତ ଖୁସି ଲାଗୁଛି, ଯୋଉ ପିଲାମାନେ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖୁଥିବେ କେତେ ଖୁସିରେ ବର୍ତ୍ତମାନ ହାଣ୍ଡିପଟା ଚାଲିଛି। ବିଭିନ୍ନ ପ୍ରକାର ସେମାନେ ରଖିଛନ୍ତି ସ୍ପୋର୍ଟସ, ସେଟା ସରିଲା ପରେ ପୁଣି ସେମାନେ ପ୍ରାଇଜ ଦେବେ, ଇଏ କରିବେ। ତେଣୁ ବହୁତ ଖୁସି, ଏଇଟା ଖୁସିର କଥା, ବହୁତ ଭଲ ଲାଗୁଛି।
ପୁରା ଦିନ ଯୋଉ ଆୟୋଜନ ଚାଲିବ, ପୁରା ଦିନ ସାରା ଏଇଭଳି ଖେଳ କୁଦ, ନାଚ ଗୀତ ସବୁ ଚାଲିବ। ପିଲାମାନଙ୍କୁ ଉତ୍ସାହିତ କରାଯାଉଛି ଆଉ ପିଲାମାନେ ଯେଭଳି ଖୁସି ହେବେ, କାରଣ ଯୋଉମାନେ ଯୋଉ ଭିନ୍ନକ୍ଷମ ପିଲା ପୁରା ଦେଖିବା ଯୋଉ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଉତ୍ସାହର ସୁଯୋଗ ଅଣାଯାଇଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। ଆପଣ ଦେଖିପାରୁଥିବେ ଯେ ପିଲାମାନେ କିଭଳି ଖେଳରେ ଭାଗ ନେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଖେଳରେ ମଧ୍ୟ ପାର୍ଟିସିପେଟ କରି ସେମାନେ ମଧ୍ୟ ପ୍ରାଇଜ ପାଇବା ପାଇଁ ଯୋଉ ପ୍ରତିଯୋଗୀ ମାନେ ଭାଗ ନେଇଛନ୍ତି। ତେବେ ଦେଖିବା ଯଦି ପୁରା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବେଶ ଉତ୍ସାହରେ ପାଳନ କରାଯାଉଛି ଶିଶୁ ଦିବସ, ଆଉ ଭିନ୍ନକ୍ଷମ ପିଲାଙ୍କ ପାଇଁ ଏଇ ଯୋଉ ଆୟୋଜନ କରାଯାଇଛି, ବେଶ ଆଗ୍ରହର ସହ ପିଲାମାନେ ଭାଗ ନେଇଛନ୍ତି ଏବଂ ସମସ୍ତେ ଉତ୍ସାହର ସହ ମଧ୍ୟ ଏ ଶିଶୁ ଦିବସକୁ ପାଳନ କରୁଛନ୍ତି। ଜଗମାୟା।
ନିଶ୍ଚିତ ଭାବରେ ଶିଶୁମାନେ ମଧ୍ୟ ପାଳନ କରୁଛନ୍ତି ଶିଶୁ ଦିବସ ଏବଂ ଜାଣିପାରିବୁ କି ସେ ଛୋଟ ଛୋଟ କୁନି ପିଲାମାନଙ୍କ ମୁହଁରୁ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ଏଭଳି ଏକ ବଡ଼ ଆୟୋଜନ କରାଯାଉଛି ସେମାନଙ୍କ ପାଇଁ।
ନିଶ୍ଚିତ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ତ ନିଶ୍ଚିତ ଏକ ବଢିଆ ଭଲ ବିଷୟ, ଯେହେତୁ ସେମାନେ ଉତ୍ସାହ ହୋଇ ତାଙ୍କୁ ଖୁସି ଯୋଗାଇ ଦିଆଯାଉଛି ସଂଗଠନ ପକ୍ଷରୁ। ତେବେ ଆମ ସହିତ ପିଲାମାନେ ମଧ୍ୟ କିଛି ଅଛନ୍ତି, ଆମେ କଥା ହେବୁ। କଣ କେମିତି ଲାଗୁଛି, ଯୋଉ ଖେଳାକୁଦ ହଉଛି କେମିତି ଲାଗୁଛି? ନିଶ୍ଚିତ ଭାବରେ ଯୋଉ ପିଲାମାନେ ଯେହେତୁ ଭିନ୍ନକ୍ଷମ ପିଲା ଅଛନ୍ତି, ସମସ୍ତେ କହିପାରୁନାହାନ୍ତି, ତାଙ୍କ ପ୍ରତିକ୍ରିୟା ରଖିପାରୁନାହାନ୍ତି, କିନ୍ତୁ ସେମାନେ ବେଶ ତାଙ୍କ ମନରୁ ଆପଣ ଜାଣିପାରୁଥିବେ ଯେ ସେମାନେ ବେଶ ଖୁସି ଅଛନ୍ତି। କାରଣ ଯୋଉ ଖେଳକୁଦ ସାଧାରଣତଃ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଖେଳକୁଦ କୁ ଖୁସି ଦେଇଥାଏ, ତେଣୁ ସେମାନେ ଯେତେବେଳେ ଖେଳକୁଦ ହେଉଛି ସେମାନେ ବେଶ ଖୁସିରେ ଅଛନ୍ତି ଏବଂ ପୁରା ଉପଭୋଗ କରୁଛନ୍ତି। ଆଉ ଯଦି ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ କଥାବାର୍ତ୍ତା ଠିକ ରକମ କରିପାରୁନାହାନ୍ତି, କିନ୍ତୁ ସେମାନେ ବୁଝିପାରୁଛନ୍ତି ଆଉ ଉପଭୋଗ କରୁଛନ୍ତି, ପୁରା ଖେଳର ମଜା ଉଠାଉଛନ୍ତି। ଜଗମାୟା।
ନିଶ୍ଚିତ ଭାବରେ ଖେଳର ମଜା ଉଠାଉଛନ୍ତି। ଭିନ୍ନକ୍ଷମ ହେଲେ ବି ସେମାନେ କାହାଠାରୁ କମ୍ ନୁହନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ ସେମାନଙ୍କ ପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ ଏବଂ ନିଆରା ଦୃଶ୍ୟ ପାଇଁ, ଯେଭଳି ଭାବରେ ଆଜି ଶିଶୁ ଦିବସ ରହିଛି ଏବଂ ବାଲେଶ୍ୱରର ଏକ ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନରୁ ଆମେ ଦେଖୁଥିଲେ ଚିତ୍ର, କିଭଳି ଭାବରେ ସେଠାରେ ବି ମଧ୍ୟ ସ୍ୱେଚ୍ଛାସେବୀମାନେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି ଶିଶୁ ଦିବସ ପାଇଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିଶୁ ଦିବସ ଅବସରରେ ଆରମ୍ଭ ହୋଇଯାଇଛି ସୁରଭି କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି। ଫରେଷ୍ଟ ପାର୍କ ନିକଟରୁ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଉଛି। ସହରର 14ଟି ସରକାରୀ ସ୍କୁଲର ପ୍ରାୟ 600 ଛାତ୍ରଛାତ୍ରୀ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହିତ ଶିକ୍ଷା ଅଧିକାର ବିଷୟରେ ସଚେତନ କରାଇବା ରାଲିର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ କ୍ରୀଡ଼ା ମନ୍ତ୍ରୀ, ଭୁବନେଶ୍ୱର ମେୟର ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ରାଲିର ବି ଆୟୋଜନ କରାଯାଇଛି। କ'ଣ ରହିଛି ବର୍ତ୍ତମାନର ଚିତ୍ର ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସୁରଭି ଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଶିଶୁ ଦିବସରେ, ବର୍ତ୍ତମାନ ରାଲି ମଧ୍ୟ ଚାଲିଛି, ସାଇକେଲ ରାଲି। କ'ଣ ଉଦ୍ଦେଶ୍ୟ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ, ଏବଂ ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ସ୍ତରରୁ ସେମାନଙ୍କୁ ଶିକ୍ଷିତ କରିବା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ଉଦ୍ଦେଶ୍ୟ ନେଇକି ପ୍ରତିବର୍ଷ ଶିଶୁ ଦିବସ ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ, ଯେଉଁଟାକି ଚଳିତ ବର୍ଷ ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି। ପ୍ରଥମେ ଆଜି ସକାଳୁ ସାଇକେଲ ରାଲିର ଆୟୋଜନ କରାଯାଇଥିଲା, ସଚେତନତା ରାଲି କୁହାଯାଏ, ଯେଉଁଥିରେ କି ବିଭିନ୍ନ ସ୍କୁଲ କଲେଜର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ଯେଉଁ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ପତାକା ଦେଖାଇ ଏହି ରାଲିର, ସଚେତନତା ରାଲିର ଶୁଭାରମ୍ଭ କରିଥିଲେ। ଫରେଷ୍ଟ ପାର୍କ ପାଖରୁ ବାହାରିକି ଆସିକି ୟୁନିଟ୍ 9 ବଏଜ୍ ହାଇସ୍କୁଲ ପଡ଼ିଆ, ଯେଉଁଠିକି ଏହି ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଇଠି ଆସିକି ପହଞ୍ଚିଥିଲା ରାଲି। ଆଉ ବର୍ତ୍ତମାନ ଏଇ ଯେଉଁ ଆରମ୍ଭ ହେଇଛି, ଆଜିଠୁ ଆରମ୍ଭ ହେଇଛି ସୁରଭି କାର୍ଯ୍ୟକ୍ରମ, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି। 14ଟି ଷ୍ଟଲ୍ କରାଯାଇଛି ବିଭିନ୍ନ ଜିଲ୍ଲାର, 14ଟି, କ୍ଷମା କରିବେ, ବିଭିନ୍ନ ଜିଲ୍ଲାର 40ଟି ଷ୍ଟଲ୍ କରାଯାଇଛି। ତା ସହିତ ପାଖାପାଖି 3000 ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଆୟୋଜନ କରାଯିବ। ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନିଆ ଏଇ କାର୍ଯ୍ୟକ୍ରମ ରହିଛି। ସାର୍, ଆପଣ କୋଉଠୁ ଆସିଛନ୍ତି ଆଉ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ରହୁଛି କ'ଣ କହିବେ?
ମୁଁ ମାଲକାନଗିରିରୁ ଆସିଥିଲି, ଦେବରାଜ ସେଠୀ। ନିଶ୍ଚିତ ଭାବରେ ସୁରଭି ଯେଉଁ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ, ଏହା ଆମ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ। ଯେଉଁ ଶିଶୁ ପ୍ରତିଭାମାନେ ଲୁକାୟିତ ହୋଇ ରହିଯାଇଛନ୍ତି, ସେମାନଙ୍କର ପ୍ରତିଭାକୁ ଏଠି ପରିବେଷଣ କରିବା ଦ୍ୱାରା ସେମାନଙ୍କର ଲୁକାୟିତ ପ୍ରତିଭା ବିକଶିତ ହୋଇପାରୁଛି ମ୍ୟାଡ଼ାମ।
ତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି, ମାନେ ଆର୍ଟ ହଉ, ପେଣ୍ଟିଂ ହଉ, ବିଭିନ୍ନ ପ୍ରକାର ଜିନିଷ ରହୁଛି। ତ ୟା ଦ୍ୱାରା ପିଲାମାନେ ଶିଖିବାର ଗୋଟେ ସୁଯୋଗ ଏଇଟା ଆମେ କହିପାରିବା।
ନିଶ୍ଚିତ ଭାବରେ ଯେଉଁ ପିଲା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଯେଉଁ ରହୁଛି, ଯେଉଁ ଦକ୍ଷତା ଗୁଡ଼ିକ ରହିଛି, ଯେମିତିକି ଆପଣ ଦେଖିପାରୁଥିବେ ମୋ ଚିତ୍ର ଦୁନିଆ, ଯେଉଁଠି ପିଲାଟିର ଯେଉଁ ଚିତ୍ର କରିବାର ଯେଉଁ କଳା ନୈପୁଣ୍ୟ ତାହା ଏଠି ଶିକ୍ଷା ଦିଆଯିବ। ଯେମିତି ମାଟିର ଖେଳ ଯେଉଁ କଣ୍ଢେଇ ରହିଛି, ମାଟିର ବିଭିନ୍ନ ପ୍ରକାର ମାଟିକୁ ନେଇ ଉପାଦାନକୁ ନେଇ ବିଭିନ୍ନ କଣ୍ଢେଇ ଗଠନ କରିପାରିବା। ଅବ୍ୟବହୃତ ଯେଉଁ ବସ୍ତୁ ଗୁଡ଼ିକ ନେଇଛି ତାକୁ ବ୍ୟବହୃତ କରିକି ଯେଭଳି ଭାବରେ ଆମେ TLM କରିପାରିବା। ତତ୍ସହିତ ଆମ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ରହିଛି, ସେଥିପାଇଁ ମଧ୍ୟ ସଚେତନତା ଅଣାଯାଉଛି। ଏଥିସହିତ ଆମର ଗୋଟେ ମକ୍ ଆସେମ୍ବଲି ରହିଛି, ଯେଉଁଟାକି ପିଲାମାନଙ୍କ ଭିତରେ ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ବା ଦକ୍ଷତା ତାହା ଏଠି ପ୍ରତିପାଦିତ ହେବ ମ୍ୟାଡ଼ାମ।
ଯେମିତି ଆପଣ ଶୁଣୁଥିଲେ, ଆର୍ଟ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଟେରାକୋଟା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ପିଲାମାନଙ୍କୁ। ସେମାନଙ୍କର ଯେଉଁ ପ୍ରତିଭା ରହିଛି, ଯାହା ମାନେ ଆଗ୍ରହ ବା ଯାହା ଇଣ୍ଟରେଷ୍ଟ ରହିଛି ପିଲାମାନଙ୍କର, ସେଇଟା କିଭଳି ଭାବେ ସେମାନେ ଶିଖିପାରିବେ ସେଇ ଦିଆଯାଉଛି। ଆଉ ତମେ କୋଉ ସ୍କୁଲରୁ ଆସିଛ?
ବୌଦ୍ଧ ଡିଷ୍ଟ୍ରିକ୍ଟ ସରସରା PPS।
ପ୍ରଥମ ଥର ପାଇଁ ସୁରଭି କାର୍ଯ୍ୟକ୍ରମରେ ସାମିଲ ହେଇଛ ନା ଆଗରୁ ବି ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର।
ତ କ'ଣ କହିବ, ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେମିତିକି ଆର୍ଟ ହଉ, ପେଣ୍ଟିଂ ହଉ, ଟେରାକୋଟା, ଏଠି ପପେଟ୍ ମେକିଂର ମଧ୍ୟ ୱାର୍କସପ୍ ଲାଗିଛି, ବିଭିନ୍ନ ଶିକ୍ଷା ଦିଆଯାଉଛି, କେତେ ଦୂର ଏଇଟା ଲାଭ ପାଇପାରିବ ବୋଲି ଭାବୁଛନ୍ତି?
ଆଉ ସବୁ ଛୁଆମାନେ ଯେଉଁ ଶିଖୁଛନ୍ତି, ଆମେ ବି ସବୁ ଭଲସେ ଶିଖିବୁ। ଆଉ ଦରକାର ପଡ଼ିଲେ ଆମେ ଏଇଠୁ ସବୁ ଶିଖିକି ସେଠି ଯାଇକି ଏଠାରେ ସବୁ ଜିନିଷ ବନେଇବା।
ଖୁସି ଲାଗୁଛି ଏଇଥିରେ ସାମିଲ ହେଇକି?
ହଁ, ବହୁତ ଖୁସି।
କ'ଣ କହିବ, ତୁମେ କୋଉ ସ୍କୁଲରୁ ଆସିଥିଲ?
ଖଲିଆ ବଗିଚା ପ୍ରକଳ୍ପ ଉଚ୍ଚ ପ୍ରାଥମିକ।
କ'ଣ ଏଥିରେ ୱାର୍କସପରେ, କୋଉ ୱାର୍କସପରେ ସାମିଲ ହେଇଛ, କ'ଣ ଶିଖିବ?
ମୁଁ ସଙ୍ଗ କମ୍ପିଟିସନରେ ଏଇଠିକୁ ଆସିଛି, କିନ୍ତୁ ସଙ୍ଗ ସହିତ ଏଇଠି ଯାହା ବନା ହେଉଛି ସେ ସବୁ ଶିଖିକି ଆମ ଫ୍ରେଣ୍ଡମାନଙ୍କୁ ସେଇଠି ଶିଖେଇବା ପାଇଁ ବି ଆମର।
ପ୍ରଥମ ଥର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛ?
ନା, ମୁଁ ଆସିଛି ଏଠିକୁ ଆଉଥରେ।
ତ କେମିତି ଆଗରୁ ଆସିଥିଲ, ତ କ'ଣ କ'ଣ ଶିକ୍ଷା ମିଳେ, କେମିତି ମାନେ କ'ଣ?
କାଗଜରେ ଜିନିଷ ଏମିତି ତିଆରି ପାଇଁ, ଏମିତି ରାଇମ୍ସ ତିଆରି ପାଇଁ ସବୁ ଆମେ ଏଇଠୁ ଶିଖିକି ସେଇଠୁ ଆମ ଫ୍ରେଣ୍ଡମାନଙ୍କୁ ବତାଉ।
ତମେ କୋଉ ସ୍କୁଲରୁ ଆସିଛ?
ଗାର୍ଲସ ସ୍କୁଲରୁ।
କ'ଣ କହିବ, ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି ଏଠି, କେମିତି ଏଇ କାର୍ଯ୍ୟକ୍ରମକୁ ମାନେ କହିବ?
ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମକୁ ଆମେ ଆସି, କାରଣ ମୁଁ ଏଠା ମୋ ପାଇଁ ଫାର୍ଷ୍ଟ ଥର। ମୁଁ ଥରେ ସିଲେକ୍ସନ୍ ହେଇଥିଲି, ବଟ୍ ମୋର ଦେହ ଖରାପ ଯୋଗୁଁ ଆସିନଥିଲି। ଏଇଟା ମୋ ଫାର୍ଷ୍ଟ ଥର, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠିକୁ ଆସି ମୁଁ ବହୁତ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଉଛି, କାରଣ ସେସବୁ ଜିନିଷ ଗୁଡ଼ିକୁ ମୁଁ ସେଠି ଶିଖିପାରିନଥିଲି। ମୋତେ ବହୁତ ଖୁସି ଲାଗୁଛି।
ତା ସହିତ ଯୋଉ ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି, ସେମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ରହିବ, ଏଇଟା ଗୋଟେ ଭଲ ମାଧ୍ୟମ ବୋଲି ଭାବୁଛ କି?
ହଁ, ଏଇଟା ତ ଭଲ ମାଧ୍ୟମ, କାରଣ ଆମେ ଯେତେ ବି ସେଠାରେ ଫ୍ରେଣ୍ଡ ଥିଲେ ସମସ୍ତେ ଏଠି ନୂଆ ନୂଆ ଫ୍ରେଣ୍ଡ ମିଶିଲେ, ତାଙ୍କର ଭାଷା, ତାଙ୍କର ଚାଲିଚଳନ ଆମକୁ ସବୁ ଭଲ ଲାଗେ।
ଠିକ ଅଛି। କିଛି ଶିଖିବା ସହିତ ଯୋଉ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ଭାବର ଗୋଟେ ଆଦାନ ପ୍ରଦାନ ହବ, ତ ଏଇଟା ଗୋଟେ ମାଧ୍ୟମ ସାଜିଛି। ଆମେ ଦେଖିବା ଗୋଟେ ଯୋଉ ପପେଟ୍ ମେକିଂ ଶିଖାଯାଉଛି ଏଠି, କେମିତି ସେଇଟା ଶିଖାଯାଉଛି କ'ଣ ସେ ବିଷୟରେ ଆମେ ଜାଣିବା। କ'ଣ କହିବେ, ଏଠି ଯୋଉ ପପେଟ୍ ମେକିଂର ରହିଛି କାର୍ଯ୍ୟକ୍ରମ ରହିଛି, କ'ଣ ଶିଖାଯାଉଛି, କେମିତି କ'ଣ ପିଲାଙ୍କୁ ଶିଖାଯାଉଛି?
ଏଥିରେ ପିଲାମାନେ ଆମର ସବୁ ଫିଙ୍ଗର ପପେଟ୍, ମୁହଁରେ ପିନ୍ଧିଥିବା ମାସ୍କ ତିଆରି କରିବା ଶିଖିବେ ଏବଂ ତା ଛଡ଼ା ଓରିଗାମି ଶିଖିବେ, ଆଉ ସ୍ୟାଡୋ ପପେଟ୍, ଗ୍ଲସ୍ ପପେଟ୍ ଆଉ ଷ୍ଟ୍ରିଙ୍ଗ ପପେଟ୍ର ଶୋ ଦେଖିପାରିବେ। ପିଲାମାନେ ନିଜେ ଷ୍ଟ୍ରିଙ୍ଗ ପପେଟ୍, ଯେଉଁଟାକି ଗୋଟେ ଟ୍ରାଡିସନାଲ ପପେଟ୍, ଯେଉଁଟାକି ଆଜିକାଲି ଲୁପ୍ତ ପ୍ରାୟ ମିଳୁନି, ତାର ଆର୍ଟିଷ୍ଟ ନାହାନ୍ତି, ଷ୍ଟ୍ରିଙ୍ଗ ପପେଟ୍ ତିଆରି କରିବାର ଲୋକ ନାହାନ୍ତି କି ତାକୁ ଚଲାଇବାର ଲୋକ ନାହାନ୍ତି, ସେ କଳା ଲୁପ୍ତ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଏଜୁକେସନରେ ଆମେ ତାକୁ ଆଡ୍ କରିକିରି ପିଲାମାନଙ୍କୁ ସେଇ ଶିକ୍ଷା ଦିଆଯାଉଛୁ ଯେ ପିଲାମାନେ ଷ୍ଟ୍ରିଙ୍ଗ ପପେଟ୍ କେମିତି ନଚେଇବେ, କେମିତି ସେ ଷ୍ଟ୍ରିଙ୍ଗ ପପେଟ୍ କ'ଣ, ସେଟା କେଉଁଥିରେ ତିଆରି, ସେ ବିଷୟ ସମସ୍ତେ ଜାଣିବେ।
ତ ଗୋଟେ ଗୋଟେ ଆମକୁ ଟିକେ ଦେଖେଇବେ କି କେମିତି ଶିଖାଯାଉଛି ପିଲାମାନଙ୍କୁ, କ'ଣ ଲେଖି କେମିତି କ'ଣ କରାଯାଉଛି?
ୟାକୁ ଓରିଗାମି କୁହାଯାଏ। ୟାକୁ ଓରିଗାମି କୁହାଯାଏ। କାଗଜକୁ ଫୋଲ୍ଡ କରିକିରି ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାର ଶିଖାଇ ଦିଆଯାଏ। ଏଇ କୌଶଳ ଆଜି ଆମେ ଏଠି ପିଲାମାନଙ୍କୁ ଶିଖାଇ ଦିଆଯାଉ। ଇଏ ଗୋଟେ ଚଢ଼େଇ, ଉଡ଼ନ୍ତା ଚଢ଼େଇ। ଏଭଳି କାଗଜରେ ପିଲାମାନେ କେମିତି ଫୋଲ୍ଡ କରିକି ଅତି ସହଜରେ ତିଆରି କରିପାରିବେ, ସେଇଟା ପିଲାମାନେ ଏଠି ଶିଖିବେ ଏବଂ ତାର ମଜା ନେବେ।
ତ ଯୋଉ ଶିକ୍ଷା ଆମେ ଯୋଉ ପାଠ ପୁସ୍ତକରେ ପଢୁଛେ ତାର ଗୋଟେ ଏଇଟା ପ୍ରାକ୍ଟିକାଲ ଆମେ କହିପାରିବା କି?
ନିଶ୍ଚୟ ନିଶ୍ଚୟ, ପାଠ୍ୟ ପୁସ୍ତକ ତ ଅଲଗା କଥା, ଏଥିରେ ବହୁତ ଜିନିଷ ଶିଖିବାର ଅଛି। ପ୍ରାକ୍ଟିକାଲ ଅନେକ ଜିନିଷ କରିବେ। ପାଠ୍ୟପୁସ୍ତକରେ ଖାଲି ପଢ଼ି ଦେଉଛନ୍ତି, କିନ୍ତୁ ଇଏ କରି କରି ଅନେକ ଜିନିଷ ଶିଖିପାରିବେ। ସେଇ ବ୍ୟବସ୍ଥା ଆମେ ଏଇ ୱାର୍କସପ୍ ଭିତରେ ରଖିଛୁ।
ଦେଖୁଥିଲେ ଆପଣ ଯେଉଁଭଳି ଭାବେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, କାରଣ ଗୋଟିଏ ଜିନିଷ ରହିଛି, ବର୍ତ୍ତମାନ ପିଲାମାନଙ୍କ ପାଠ୍ୟପୁସ୍ତକରେ ତ ରହୁଛି, ପାଠ ପଢୁଛନ୍ତି, ତା ସହିତ ଯାହାଟା ପଢୁଛନ୍ତି ତାର ପ୍ରାକ୍ଟିକାଲ ଏଠି କରାଯାଉଛି। ଯେମିତି ଆପଣ ଦେଖାଉଥିଲେ, ସାର୍ ଦେଖାଉଥିଲେ ଯେ ପପେଟ୍ ମେକିଂ କରାଯାଉଛି। କେବଳ ଏଇ ଗୋଟିଏ ଜିନିଷ ନୁହେଁ, ଏଇଭଳି ଯେମିତି କହୁଥିଲେ କି 40ଟି ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ମାନେ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କର୍ମଶାଳାର ଆୟୋଜନ କରାଯାଇଛି।
ତା
ତେବେ ଶୁଭଲକ୍ଷ୍ମୀ, ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଛୁଆମାନେ ଅଛନ୍ତି ଏବେ 3 ଦିନ ଯାଏଁ, ସେମାନଙ୍କ ପାଇଁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ସେଭଳି କିଛି କରାଯାଉଛି କି?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କହୁଥିଲେ କି ନୃତ୍ୟ ସଙ୍ଗୀତ ମଧ୍ୟ ପ୍ରତିଯୋଗିତା କରାଯିବ। ତା ସହିତ ସୁରଭି କାର୍ଯ୍ୟକ୍ରମର ପ୍ରତିବର୍ଷ ଥାଏ, ଚଳିତ ବର୍ଷ ମଧ୍ୟ ରହିଛି। ଗୋଟିଏ ମୁଖ୍ୟ ଆକର୍ଷଣ ଥାଏ ଯେଉଁଟାକି ଛାୟା ସଂସଦ ବା ମକ୍ ଆସେମ୍ବଲି, ମାନେ ଆମେ ବିଧାନସଭାରେ କୋଉଭଳି ଭାବେ ଯେମିତି ନେତା ଥାଆନ୍ତି, ମନ୍ତ୍ରୀ ଥାଆନ୍ତି, ବିରୋଧୀ ଦଳ ନେତା ଥାଆନ୍ତି, ବାଚସ୍ପତି ଥାଆନ୍ତି, ତ ଏଇ ଯେଉଁ ଛାୟା ସଂସଦ ଗୋଟେ ପିଲାମାନଙ୍କୁ ନେଇକି ଆୟୋଜନ କରାଯାଏ। ୟା ଦ୍ୱାରା ଆମ ସଂସଦୀୟ ବ୍ୟବସ୍ଥା ବା ରାଜ୍ୟର ମାନେ କିଭଳି ଭାବେ ଯେଉଁ ମାନେ ରହିଛି ଆମର ବିଧାନସଭା ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ତାହା ପରିଚାଳିତ ହୁଏ, ତ ସେ ସବୁ ପିଲାମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଆୟୋଜନ କରାଯାଏ ଛାୟା ସଂସଦ। ଏଇଟା ଗୋଟେ ରହିଛି, ଗୋଟେ ମୁଖ୍ୟ ଆକର୍ଷଣ ପ୍ରତିଥର ଥାଏ, ଚଳିତ ବର୍ଷ ମଧ୍ୟ ରହିଛି, ଯେଉଁଟାକି ଆସନ୍ତାକାଲି ଆୟୋଜନ କରାଯିବ। ଆଜି ପ୍ରଥମ ଦିନ, ବର୍ତ୍ତମାନ ପିଲାମାନଙ୍କ ଭିତରେ ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ ସଙ୍ଗୀତ, ଏଇଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ତାପରେ ଆସନ୍ତାକାଲି ଏଇ ଯେଉଁ ଛାୟା ସଂସଦ ଆୟୋଜନ କରାଯିବ। 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିବ। ବହୁ ସଂଖ୍ୟାରେ ପିଲାମାନେ ଏଥିରେ ସାମିଲ ହେଇଛନ୍ତି। କୋଉଠୁ, କୋଉ ସ୍କୁଲରୁ ଆସିଛ?
Government high school unit 1।
ତ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇଭଳି ଆୟୋଜନ କରାଯାଏ, କ'ଣ କହିବେ, ୟା ଦ୍ୱାରା କ'ଣ ଶିଖିବାକୁ ମିଳେ?
ୟା ଦେହରେ ବହୁତ କିଛି ଶିଖିବାକୁ ମିଳେ ଆଉ ଇଆଡ଼େ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି।
ସାର୍। କେମିତି?
ୟା ଦ୍ୱାରା ଭାବ ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଲାଗିଛି, ତା ଦ୍ୱାରା ଯେମିତି ମାନେ ଆର୍ଟ ହଉ, ପେଣ୍ଟିଂ ହଉ, ବିଭିନ୍ନ ପ୍ରକାର ଶିଖିବାକୁ ମିଳୁଛି। କ'ଣ ଶିଖିବାକୁ ମିଳେ?
ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଦିଆହେଉଛି। ସବୁ ପିଲା କିଛି ଶିଖିବାକୁ ବି ପାଇବେ। ଏଠି ବିଭିନ୍ନ ପ୍ରକାର ଆର୍ଟ ହେଉଛି, ବିଭିନ୍ନ କଳା ପ୍ରଦର୍ଶନ କରାହେଉଛି, ପିଲାମାନଙ୍କୁ କଳା ବି ଶିଖାଯାଉଛି, ତ ପିଲା ବହୁତ କିଛି ଶିଖିବାକୁ ପାଇବେ।
ତ ଏଇଟା ପ୍ରଥମ ଥର ଆପଣ ସାମିଲ ହେଇଛନ୍ତି ନା ଆଗରୁ ବି ଆସ?
ନା, ଆମର ସ୍କୁଲ ଯେତେବେଳଠୁ 5 ବର୍ଷ ହେଲାଣି ଆମେ ଆସୁଛୁ।
ତ ୟା ଦ୍ୱାରା ତୁମେ କ'ଣ ଶିଖିଛ?
ଆମେ ବହୁତ କିଛି ଶିଖିବାକୁ ପାଇଛୁ, ଯେମିତିକି ଗଣିତ କୌଶଳ ହେଉ କିମ୍ବା ଚିତ୍ର କରିବା ହେଉ କିମ୍ବା ବେଲୁନରେ କିଛି ଜିନିଷ ବନେଇବା ହେଉ, ବହୁତ କିଛି ଶିଖିଛୁ ଆମେ।
ଗୋଟେ ଜିନିଷ ଥାଏ, ସୁରଭିର ମୁଖ୍ୟ ଆକର୍ଷଣ ଯୋଉଟା ଥାଏ ଛାୟା ସଂସଦ, ଏଥିରେ କେବେ ସାମିଲ ହେଇଛ?
ହୁଁ।
ତ ତା ଦ୍ୱାରା କ'ଣ ଶିଖ?
ବହୁତ କିଛି ଶିଖିବା ପାଇଁ ମିଳେ ଆଉ ବହୁତ ଭଲ ଲାଗେ, ଏନ୍ଜୟ କରୁ ଆମେ ବହୁତ କିଛି, ଆଉ ଏତେ ବହୁତ ଖୁସି ମିଳିଥାଏ ସୁରଭିକି ଆସିବା ପାଇଁ ଆଉ ବହୁତ।
ଦେଖୁଥିଲେ ଆପଣ ଯେଉଁଭଳି ଭାବେ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ସୁରଭି କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ତ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଯେ ପିଲାମାନଙ୍କୁ ଶିକ୍ଷିତ କରିବା ସହିତ ଶିକ୍ଷା ସମ୍ପର୍କିତ ଅନ୍ୟ ମାନେ ସେମାନଙ୍କର ଗୁଣର ବିକାଶ କରିବା ପାଇଁ, ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 3 ଦିନ ଧରି ଚାଲିବ ଏଇ କାର୍ଯ୍ୟକ୍ରମ ୟୁନିଟ୍ 9 ବଏଜ୍ ହାଇସ୍କୁଲ ପରିସରରେ, ଯେଉଁଥିରେ କି ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ପାଖାପାଖି 3000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ।
ନିଶ୍ଚିତ ଭାବରେ ଶିଶୁ ଦିବସ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କର୍ମଶାଳା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ଭାବରେ ଶିଖିବା ପାଇଁ ପାଉଛନ୍ତି, ସେଭଳି ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖିବା ପାଇଁ ଏଥିରୁ ପାଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହଜିବାକୁ ବସିଲାଣି କୌଳିକ ବୃତ୍ତି। ଆବଶ୍ୟକ କଞ୍ଚାମାଲ ଅଭାବରୁ ବୃତ୍ତି ହରାଇବାକୁ ବସିଛନ୍ତି କୁମ୍ଭକାର ପରିବାର। ପୁରୀ ଜିଲ୍ଲାର ପ୍ରାୟ 30,000 କୁମ୍ଭକାର ପରିବାର ଏବେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଭଲ ମାଟି ମିଳୁନଥିବା ବେଳେ ମାଟି ପାତ୍ର ପୋଡ଼ିବା ପାଇଁ ଝାଟି ଓ କାଠର ଅଭାବ ବି ଦେଖାଦେଇଛି। ଏଭଳି ସ୍ଥିତିରେ କୁମ୍ଭକାର ପରିବାରମାନେ ବୃତ୍ତିରୁ ମୁହଁ ଫେରାଇ ନେଲେଣି। ସେପଟେ ବର୍ଷ ବର୍ଷରୁ ଏହି ବୃତ୍ତି ଆପଣାଇଥିଲେ ମଧ୍ୟ ପରିବାରର ସ୍ଥିତି ସୁଧୁରି ନାହିଁ। କୁମ୍ଭକାରମାନେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
କୁମ୍ଭାରପଡ଼ାରେ, ଯେଉଁଠିକି କହିପାରିବେ କି ପୁରୀ ଜିଲ୍ଲାରେ ପ୍ରାୟ 10,000 କୁମ୍ଭାର ପରିବାର ରହିଛନ୍ତି, କିନ୍ତୁ ସେମାନଙ୍କର କୌଳିକ ବୃତ୍ତି ହେଉଛି ହାଣ୍ଡି କୁଡ଼ୁଆ ବା ଦୀପରେ ସୀମିତ ରହିଛି। କାରଣ ଶ୍ରୀଜଗନ୍ନାଥ ସଂସ୍କୃତି ବା ପରମ୍ପରା ସହିତ ଏହି କୁମ୍ଭାରମାନଙ୍କର ବହୁତ ନିବିଡ଼ ସମ୍ପର୍କ। କାରଣ ମହାପ୍ରସାଦର ଯେଉଁ ହାଣ୍ଡିରେ ସବୁ ରୋଷେଇ ହୋଇଥାଏ ବା ବିଭିନ୍ନ ମାଟି ପାତ୍ର ରୋଷେଇ ହୋଇଥାଏ, ତା'ର ସବୁ ସାମଗ୍ରୀ କୁମ୍ଭାରମାନେ ଯୋଗାଇଥାନ୍ତି। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ରହିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ସେମାନେ ଏବେ ସେହି କୌଳିକ ବୃତ୍ତିରେ ସୀମିତ ରହିଛନ୍ତି। ତେବେ ଆମ ସାଙ୍ଗରେ କିଛି କୁମ୍ଭାର ନିଯୋଗ ବା କୁମ୍ଭାର ପରିବାର ସଦସ୍ୟମାନେ ରହିଛନ୍ତି, ତାଙ୍କଠୁ ଜାଣିବା ସେମାନେ କେତେ ଦିନ ଧରି ଏ ବ୍ୟବସାୟରେ ଚଳି ଆସିଛନ୍ତି ଏବଂ କିଭଳି ତାଙ୍କର ଉନ୍ନତି ଘଟିଛି। କ'ଣ କହିବେ ଆପଣ, ଏ ଯେଉଁ କୁମ୍ଭକାର କେବେଠୁ ରହିଆସିଲେଣି ଏବଂ କ'ଣ ଏ ପରମ୍ପରା?
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯେତେବେଳେ ଜଗନ୍ନାଥ ସ୍ଥାପନା ହେଲେ ପୁରୀ ମନ୍ଦିର ଭିତରେ, ସେତେବେଳୁ ଆମେ ମଧ୍ୟ ରହିଆସୁ। ତ ସେତେବେଳେ ରଜାଙ୍କର ରାଜୁତି ଥିଲା। ସେମାନେ 36 ପାଟକ ତାଙ୍କର ନୀତିଗତି ହିସାବରେ ଯେଉଁମାନେ ରଖିଲେ, 36 ପାଟକ ରଖିଲେ, ସେ 36 ପାଟକ ଭିତରେ ଆମେ ଜଣେ ପାଟକ। ସବୁ ପୂଜା ପୂଜତି ଭିତରେ ସେମାନେ ସବୁ ରହିଲେ। ଆମକୁ ବର୍ତ୍ତମାନ ଜଗନ୍ନାଥଙ୍କର ମାଟି ପାତ୍ର ଯାହା ଦରକାର ହେବ ତାଙ୍କର କୋଠଭୋଗ ପୂଜା ନିମନ୍ତେ ଆମେ ଯୋଗେଇ ଦେବାକୁ ଆମକୁ ରଖିଥିଲେ। ସେଥିପାଇଁ ଆମକୁ 26 ବାଟି 10 ମାଣ ଦେଇଥିଲେ ବର୍ତ୍ତମାନ ରଜା। କାଳକ୍ରମେ ସେସବୁ କଟିକିରି ବର୍ତ୍ତମାନ 44 ଏକର ରହିଲା। ତାଙ୍କ ପାଖରେ ମଧ୍ୟ, ପ୍ରଶାସନ ପାଖରେ ମଧ୍ୟ ରେକର୍ଡ଼ ଥିବ, କିନ୍ତୁ ସେ 44 ଏକର ଭିତରେ ମଧ୍ୟ ଆମେ 10,000 ଲୋକ ୟା ଭିତରେ ରହିକିରି ଆମ ସେ 44 ଏକର ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଆମର ମାଟି ଆଣିକିରି ହାଣ୍ଡି ଗଢ଼ିବା, ବାକି ଜଙ୍ଗଲରୁ କାଠ ବର୍ତ୍ତମାନ ଆମ ଆଣିକିରି କାଠ ଝାଟି ଆଣିକିରି ହାଣ୍ଡି ପୋଡ଼ିକି ଜଗନ୍ନାଥଙ୍କୁ ନିର୍ବାହ କରିବା, ସିଏ ମଧ୍ୟ ଚାଲିଗଲା। ଆମେ ଏଇନୁ ପୋଷେ ଜାଳ କିଣିକି ମଧ୍ୟ ଭାତ ରାନ୍ଧି ଖାଇବାକୁ ଆମକୁ ମିଳୁନି। ତାପରେ ଜଗନ୍ନାଥ ମନ୍ଦିରରେ ଯେଉଁ ସେବା ଆମେ ଦେଉଥିଲୁ, କୋଠଭୋଗ ସେବା, ଆମକୁ ସେତେବେଳେ ବର୍ତ୍ତମାନ ମନ୍ଦିର ତରଫରୁ ମିଳୁଥିଲା ଟଙ୍କେ ଛଣା ଏବଂ ଗୋଟେ 20 ଟଙ୍କିଆ ନଡ଼ୁ। ତାକୁ ମଧ୍ୟ ପ୍ରଶାସନ ସମୟ ଅନୁକ୍ରମେ ତାକୁ କାଟିଦେଲେ। କାଟିଦେବାରୁ ଆମେ କହିଲୁ, ଆମେ ସେବା ଦେଉଛୁ ତ ଆମେ ତ କିଛି ପାଉଣା ପାଇପାରୁନି, ଆମେ ଏତେ ହଜାର ଟଙ୍କାର ଜିନିଷ ଦେବୁ, ବର୍ତ୍ତମାନ ଆମେ ଏତିକି ପଇସା ପାଇକି ଜୀବନ ନିର୍ବାହ କରିବୁ, କିନ୍ତୁ ଏ ହେଇପାରିବନି। ଆମେ ଜଣେଇଲୁ ପ୍ରଶାସନକୁ। ପ୍ରଶାସନକୁ ଜଣେଇଲେ ସେ କହିଲେ, ତମେ ଯଦି ତୁମ ରେକର୍ଡ଼ ଯାହା ରହିଛି ଆମେ ରେକର୍ଡ଼ ଅନୁକ୍ରମେ ଦେବୁ, ତମେ ଯଦିଓ ତମେ ଦେଇପାରିବ ଦିଅ, ନହେଲେ ନାହିଁ ଓହରି ଯାଅ।
ଦେଖନ୍ତୁ, ପ୍ରଶାସନ ଏମାନଙ୍କ କଥା ଶୁଣି ନାହିଁ। ତେଣୁ କ'ଣ କହିବେ, ଯେଉଁ କୁମ୍ଭକାର ଯେଉଁ ପରମ୍ପରା ରହିଆସିଛି ଏବଂ ଏବେ କୁମ୍ଭକାର ପରିବାର କିଭଳି ନିର୍ବାହ କରୁଛନ୍ତି, କିଭଳି ଚଳୁଛନ୍ତି?
କୁମ୍ଭକାର ଏବେ ନିଜ ନିଜର ବ୍ୟବସାୟ ଚଲେଇଛନ୍ତି। ସେମାନଙ୍କ ପାଇଁ ଝାଟି ଫାଟିରେ, ଝାଟି ମାଟିର ବହୁତ ଅସୁବିଧା ହେଉଛି। ସେଇମାନେ ସେଇ ଯାହା ଯେତିକି ଯାହା ମିଳୁଛି ସେଇ ଭିତରେ ଚଲେଇଛନ୍ତି ସେମାନେ। ଆଉ।
ତ କିଭଳି ଭାବରେ ମାଟି ଆସୁଛି, କିଭଳି ଜାଳ ଆସୁଛି, କାରଣ ପରିବାର ନିର୍ବାହ କରିବା ବହୁତ କଷ୍ଟ ହେଇପଡ଼ୁଥିବ।
ବର୍ତ୍ତମାନ ଆମର କୁମ୍ଭକାର ଭାଇମାନେ କୌଳିକ ବୃତ୍ତି କରି ବଞ୍ଚିବା ବହୁ କଷ୍ଟକର ଅଟେ, କାହିଁକିନା ଝାଟି ବର୍ତ୍ତମାନ ଆସୁନାହିଁ, କାଠ ଦୁର୍ମୂଲ୍ୟ, ମାଟି ବି ମଧ୍ୟ ଆମର ଏଇ ପାଖାପାଖି ନାହିଁ। ମାଟି ବହୁତ ଦୂରରୁ ଆସିଲା ବେଳେ ଟ୍ରାକ୍ଟର ମାଟି 2000 ଭିତରେ ପାଖାପାଖି ପଡ଼ିଲାଣି। ବର୍ତ୍ତମାନ ଶଗଡ଼ିଆ ମାନେ ଯେଉଁ ଆଣୁଛନ୍ତି ସିମେଣ୍ଟ ବସ୍ତାରେ 25-30 ଟଙ୍କା ଅଧ ବସ୍ତା ମାଟିକି। ତେଣୁକରି ଏ କାମ କରି ଜୀବନ ନିର୍ବାହ କରିବା ବହୁ କଷ୍ଟକର ଅଟେ। ବର୍ତ୍ତମାନ ଆମର ଯୁବପିଢ଼ିମାନେ ଏ କାର୍ଯ୍ୟ କରିବାକୁ ଆଉ ଆଗ୍ରହୀ ନୁହନ୍ତି। ସିଏ କେଉଁ ଦୋକାନ ଫୋକାନ ରହିଲେଣି, ନହେଲେ ଅନ୍ୟ କୌଣସି କାର୍ଯ୍ୟ କଲେଣି। ବର୍ତ୍ତମାନ ଇଏ କାମ କରିକିରି କୌଳିକ ବୃତ୍ତି କରିକିରି ଚଳିବା ବହୁ କଷ୍ଟକର।
ଦେଖନ୍ତୁ, ଏ କୌଳିକ ବୃତ୍ତି କରି ଚଳିବା ବହୁତ କଷ୍ଟକର। କ'ଣ କହିବେ, ଯେଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କରେ କୁମ୍ଭକାରମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି, ଖାଲି ମାଟିରେ ଅନେକ ପ୍ରକାର କାରୁକାର୍ଯ୍ୟ କରାଯାଉଛି, କିନ୍ତୁ ଆପଣ ସେ ପରମ୍ପରା ଭିତରେ ସୀମିତ ହୋଇ ରହିଛନ୍ତି।
ହଁ, ଆମର ଏଇ ଯେଉଁ ବ୍ୟବସାୟ କରାଯାଉଛି ହାଣ୍ଡି କୁଡ଼ିଆ, ଏଇଟା 1800 ମାନେ ବଡ଼ଦେଉଳ ସୃଷ୍ଟି ହେଲା ବେଳରୁ ଆମେ ହାଣ୍ଡି ଆମର ପୂର୍ବପୁରୁଷମାନେ ଗଢ଼ୁଥିଲେ, ଆମେ ବି ଗଢ଼ୁଛୁ। କିନ୍ତୁ ଗଢ଼ିଲେ କ'ଣ ହେବ, ବର୍ତ୍ତମାନ ସେତେବେଳେ ଥିଲା କ'ଣ ଜାଳ ମାଟି ଏସବୁ ମାଗଣା ଆମେ ପାଉଥିଲୁ, ପାଖାପାଖିରେ ଥିଲା ଆମର ସ୍ତ୍ରୀ ଲୋକମାନେ ବା ଆମେମାନେ ଯାଇ କାଟିକି ଆଣିକିରି ମାଟି ବୋହିକି ଆଣିକିରି ଚଳୁଥିଲୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ମାଟି ଆମର ପ୍ରଶାନ୍ତ ବାବୁ କହିଲେ, ମାଟି ବସ୍ତାକୁ 25 ଟଙ୍କା 20 ଟଙ୍କା ଲେଖେ ନେଉଛି। ବାଟମଙ୍ଗଳାଠୁ ସେ ପ୍ରଧାନମାନେ ଆଣିକି ଶଗଡ଼ରେ ଆମକୁ ଦେଉଛନ୍ତି। ମାଟି, ଜାଳ, ଛଣ, ବାଲି ଏ ଚାରିଟା ଜିନିଷ ହାଣ୍ଡି ପାଇଁ ନିହାତି ଦରକାର। ଏ ଚାରିଟା ଜିନିଷ ଯାହା ଖର୍ଚ୍ଚ ହେଉଛି, ଆମେ ଶହକେ 40 ଟଙ୍କା, 100 ଟଙ୍କାର ହାଣ୍ଡି ଗଢ଼ିଲେ 40 ଟଙ୍କା ଆମର ଖର୍ଚ୍ଚ ପଡ଼ୁଛି, ବୁଝିପାରିଲେ? ତେଣୁ ଆମକୁ ବହୁ କଷ୍ଟମୟ ହେଉଛି। ଯଦି 500 ଟଙ୍କାର ହାଣ୍ଡି ଆମେ ଗଢ଼ିବୁ, ତାମାନେ ଦୈନିକ ଗଢ଼ିବୁ, ଦୈନିକ ଗଢ଼ିଲେ 300 ଟଙ୍କା ଦିନକୁ ପାଇବୁ।
ତ ଦେଖନ୍ତୁ, ଦୈନିକ ଗଢ଼ିଲେ 300, ତ ସବୁ ସମୟରେ ମଧ୍ୟ ମାଟି ଗଢ଼ି ପାରୁନ, କାରଣ ପାଗ ଅନୁକୂଳ ନହେଲେ ମଧ୍ୟ ମାଟି ଶୁଖିବନି।
ସେଇଟା ତ ଠିକ୍ କଥା, କିନ୍ତୁ ବର୍ତ୍ତମାନ ବର୍ଷା ସିଜନରେ ବିଲକୁଲ କାମ ହେଇପାରିବନି। ତାପରେ ଯେଉଁ ପ୍ରକାର ସମସ୍ୟା ହେଲାଣି, ଆଉ ଏଇ କୌଳିକ ବୃତ୍ତି ଆମ ପରିବର୍ତ୍ତେ କେହି ଆଉ କରିବାକୁ ରାଜି ହେବେନି।
କିଛି ଜନପ୍ରତିନିଧି ହୁଅନ୍ତୁ ବା ସରକାର ସ୍ତରରେ କିଛି ଏପରି ଆଲୋଚନା କରୁଛନ୍ତି କୁମ୍ଭକାରମାନଙ୍କ କେମିତି?
ଆଗୁଆ ଆମର ଲୋକମାନେ ସରକାରଙ୍କ ପାଖରେ କେମିତି ସରକାର ଦାବି ସୁବିଧା ପାଇବେ ଦାବି କରିଥିଲେ। କେବଳ ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସେତେବେଳର ଆଡ଼ମିନିଷ୍ଟ୍ରେଟର ଶରତ ମହାପାତ୍ର ଆମକୁ ଯୋଡ଼ିଏ ସୁବିଧା ଦେଇଥିଲେ, ମନ୍ଦିର ଭିତରେ ଆମକୁ ବ୍ୟବସାୟ କରିବାକୁ ଦେଇଥିଲେ। ଆଉ ଆମକୁ ନରସିଂହ ମିଶ୍ର କହିଥିଲେ କି ଆମେ କେମିତିଆ ଏଇ କୁମ୍ଭାରପଡ଼ା ଯେତକ ହାଣ୍ଡିକୁଡ଼ିଆ କୌଳିକ ବୃତ୍ତି କରୁଛନ୍ତି ତାଙ୍କୁ ମୁଁ ଟେରାକୋଟା ଶିଳ୍ପରେ ଭର୍ତ୍ତି କରିକିରି ତାଙ୍କୁ ସୁବିଧା ଦେବି ଆଉ ଶିଳ୍ପୀ ଭତ୍ତା କରେଇଦେବି ସେଇଟା। କିନ୍ତୁ ଭାଗ୍ୟବଶତଃ ଅଳ୍ପ ଦିନ ପରେ ସରକାର ଭାଙ୍ଗିଗଲା, ସିଏ ଆଉ ସହଯୋଗ କରିପାରିଲେନି। କିନ୍ତୁ ବର୍ତ୍ତମାନର ସରକାରଙ୍କ ପାଖରେ ଆମେ ଦାବି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ସେଇ ଦୁଇ ଜଣଙ୍କୁ କୁମ୍ଭାରକୁ କିଛି ସାହାଯ୍ୟ କରିଥିଲେ, ବର୍ତ୍ତମାନ ସେ ଯୋଡ଼ା ବି ନାହିଁ। ମନ୍ଦିର ଦୋକାନ କରିବା ଆଉ ହାଣ୍ଡି କାଠ ଯୋଗେଇ ଦେବା ଯୋଡ଼ିଏ ବ୍ୟବସ୍ଥା କରିଥିଲେ, ଆଉ ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ଦାବି ସଦାବେଳେ କରିଆସୁଛୁ, ବର୍ତ୍ତମାନ ସରକାର ସେ କଥା ଶୁଣୁନାହାନ୍ତି।
ଆମେ ଓଡ଼ିଶା କୁରାଳ ମହାସଂଘ ତରଫରୁ ବାରମ୍ବାର ଦାବି ଉପସ୍ଥାପନ କଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ସବୁ ଆମକୁ ଅଣଦେଖା କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଆପଣ ଯେଉଁ କଥା କହିଲେ, ଛତିଶଗଡ଼, ମହାରାଷ୍ଟ୍ର, ଆପଣଙ୍କର ବିଭିନ୍ନ ଗୋଆ, ଗୁଜୁରାଟ, ଏସବୁ ଜାଗାରେ ମାଟିକଳା ବୋର୍ଡ଼ ଅଛି, ଯେଉଁଥିପାଇଁ ଯେ ମାଟିକଳା ବୋର୍ଡ଼ ଦ୍ୱାରା ଯେମିତି ଖଦି ବୋର୍ଡ଼ ଅଛି, ସେମିତି ମାଟିକଳା ବୋର୍ଡ଼ ଦ୍ୱାରା କୁମ୍ଭକାରମାନଙ୍କର ସାମୂହିକ ଉନ୍ନତି ପାଇଁ ସରକାର ଚିନ୍ତିତ ଏବଂ ସେଥିପାଇଁ ବଜେଟରେ ପ୍ରୋଭିଜନ୍ ଅଛି। କିନ୍ତୁ ଓଡ଼ିଶା ସରକାର ସେଥିପ୍ରତି କୌଣସି ଗୁରୁତ୍ୱ ଦେଇନାହାନ୍ତି କିମ୍ବା ମାଟିକଳା ବୋର୍ଡ଼ ଗଠନ କରିବା ପାଇଁ କୌଣସି ଚିନ୍ତା ବି କରିନାହାନ୍ତି। ଆମେ ମହାସଂଘ ତରଫରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିଛୁ, ପୁରୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ ଏବଂ ଆମର ଦାବିପତ୍ର ଦେଇଛୁ। ଆମେ ଚାହୁଁଛୁ ଯଦି ମାଟିକଳା ବୋର୍ଡ଼ ଗଠନ ହୁଏ ତେବେ କୁମ୍ଭକାରମାନଙ୍କର ସମସ୍ୟା ପ୍ରାୟତଃ ସମାଧାନ ହୋଇପାରିବ।
ଦେଖନ୍ତୁ, ଯାହା କହୁଥିଲେ ଆମ କୁମ୍ଭକାରମାନେ, ଯାହାକି ପୁରୀ ଜିଲ୍ଲାରେ ପ୍ରାୟ 10,000 କୁମ୍ଭକାର ରହୁଛନ୍ତି ଏବଂ ସେମାନଙ୍କର ଯାହା ମୌଳିକ ସମସ୍ୟା ସେମାନେ କହିଲେ, ଖାଲି ଏ କୌଳିକ ବୃତ୍ତି ନୁହଁ, ଯଦି ସେମାନଙ୍କୁ ତାଙ୍କର ସ୍ଥାୟୀ ପଟ୍ଟା ମିଳିପାରେ ବା ତାଙ୍କ ଯେଉଁ ସାମଗ୍ରୀ କିଣୁଛନ୍ତି ତାହା କିମ୍ବା ରିହାତି ଦରରେ ମିଳିପାରେ, ତେବେ ନିଶ୍ଚୟ ଭାବେ এই କୁମ୍ଭକାରମାନେ ଆଗକୁ ବଢ଼ିପାରିବେ, ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସରକାର ପ୍ରୋତ୍ସାହନ କରୁଛନ୍ତି। ଏବଂ ଖାଲି ଏତିକି ନୁହେଁ, ଟେରାକୋଟା ଏବଂ ବିଭିନ୍ନ ସାମଗ୍ରୀ ଯଦି ତାଙ୍କୁ ଶିକ୍ଷା ଲାଭ ଦିଆଯାଏ, ତେବେ ସେମାନଙ୍କ ପରିବାର ଲୋକ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ଆଗକୁ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି ଏଇ ଯେଉଁ ଜିଲ୍ଲାର କୁମ୍ଭକାରମାନେ ଅଛନ୍ତି, ଖାଲି ପୁରୀ ଜିଲ୍ଲାରେ ନୁହେଁ, ଓଡ଼ିଶାର ଯେତେ କୁମ୍ଭକାର ଅଛନ୍ତି, ଯଦି ତାଙ୍କର ଏହି ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଏ ତେବେ ଆଗାମୀ ଦିନରେ ତାଙ୍କ ସମସ୍ୟା ନିଶ୍ଚୟ ସୁଧାର ହୋଇପାରିବ ଏବଂ ଏହି ଜାତି ନିଶ୍ଚୟ ଆଗକୁ ବଢ଼ିପାରିବ।
ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।